ଜୟ ଗୁରୁ, ଜୟ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ହରି ହରି ବୋଲ। Wishing you all a very happy returning car festival, a very blissful Bahuda Yatra of Lord Jagannath Mahaprabhu. ସମସ୍ତଙ୍କୁ ଆଜି ଏହି ପବିତ୍ର ଆଷାଢ଼ ମାସର ଶୁକ୍ଳପକ୍ଷର ଦଶମୀ ତିଥି ବା ବାହୁଡ଼ା ଦଶମୀ ରଥଯାତ୍ରା ଅବସରରେ ଅଶେଷ ଅଶେଷ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଅଗଣିତ ହରିଭକ୍ତ ପ୍ରେମୀ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ହିଁ ମୋଷ୍ଟ ହାର୍ଟଲି welcome. ସମସ୍ତଙ୍କୁ ପୁନଃ ସ୍ୱାଗତ ଜଣାଉଛି ଚ୍ୟାନେଲର ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି କି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ସହିତ ଯୁକ୍ତ ହେଇ ଏ ପବିତ୍ର ମହାମହୋତ୍ସବର ଆନନ୍ଦ ନେଉଥିବେ। କେଉଁଠି ନା କେଉଁଠି ପ୍ରତ୍ୟେକ ଜାଗାରେ ହିଁ ତ ଗଳିକନ୍ଦିରେ ସମସ୍ତେ ହିଁ ଆମେମାନେ ଜଗନ୍ନାଥଙ୍କୁ ରଥାରୂଢ଼ କରେଇକି ଭାବର ସହିତ, ପ୍ରେମର ସହିତ ଆମେମାନେ ଅଧିଷ୍ଠିତ କରେଇକି ଶ୍ରୀ ବିଗ୍ରହମାନଙ୍କୁ ଟାଣି ନେଉଛନ୍ତି। ଆଉ ଠାକୁର ଯେମିତି କୁହନ୍ତି, ଯେତେବେଳେ ଯୁଗ ପୁରୁଷୋତ୍ତମ ରୂପରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି, ତାଙ୍କ ଆଲୋଚନା ପ୍ରସଙ୍ଗରେ ଗୋଟେ ବହୁତ ସୁନ୍ଦର କଥାଟା କହୁଛନ୍ତି ଯେ ଠାକୁରଙ୍କର ବାହନ ନହେଲେ କିନ୍ତୁ ଚଳେନି। ମାନେ ଠାକୁର ଚାହାନ୍ତି କି ତାଙ୍କୁ କେହି ଧରି ବୋହିକି ନେଇକି ଚାଲୁ। ଠାକୁର ସବୁବେଳେ ପାଇଁକି ଆମମାନଙ୍କୁ ସେବାର ସୁ ଅବସର ପ୍ରଦାନ କରନ୍ତି। ଯଦିଓ ଠାକୁରଙ୍କର ସେବା କରିବା ପାଇଁକି ବହୁତ ମହା ମହା ଭକ୍ତମାନେ ଅଛନ୍ତି, ମାନେ ଠାକୁରଙ୍କର ହିଁ ନିତ୍ୟ ପାର୍ଷଦ ଅଛନ୍ତି, ଠାକୁରଙ୍କଠୁ ହିଁ ସେ ଅଭିନ୍ନ ଅଙ୍ଗ। ମହାଦେବ ଅଛନ୍ତି, ଯିଏକି ସ୍ୱୟଂ ଶ୍ରୀ ହନୁମାନ ରୂପରେ ଭଗବାନଙ୍କୁ ସେବା ଦେଉଛନ୍ତି। ଶ୍ରୀ ଗରୁଡ଼ ଅଛନ୍ତି। ତାପରେ ସବୁଠାରୁ ଯଦି ଆମେ ଦେଖିବା ଟପ୍ ମୋଷ୍ଟ, ହାଇଏଷ୍ଟ, ଯେ ସେବାରେ ସବୁଠାରୁ ଅଗ୍ରଗଣ୍ୟ, ଯେ ସବୁବେଳେ ପାଇଁକି ଭଗବାନଙ୍କର ଡାହାଣ ଅଙ୍ଗ, ମାନେ ଡାହାଣ ପାର୍ଶ୍ୱରେ ହିଁ ସବୁବେଳେ ପାଇଁକି ବିରାଜିତ ହୁଅନ୍ତି, ଭଗବାନଙ୍କ ଠାରୁ ହିଁ ଅଭିନ୍ନ, ଭଗବାନଙ୍କର ହିଁ ନିଜ ଶକ୍ତି, ସେ ହେଉଛନ୍ତି କି ଶ୍ରୀ ବଳରାମ, ଯାହାଙ୍କୁ ଆମେ ବଳଭଦ୍ର ବୋଲି କହୁଛନ୍ତି। ବଳରେ କେହି ନୁହେଁ ସମ, ନାମ ତାହାଙ୍କ ବଳରାମ। ତ ବଳଭଦ୍ର ମହାପ୍ରଭୁ ହେଉଛନ୍ତି ଅନନ୍ତ ଶେଷ, ସେ ହେଉଛନ୍ତି ଅନନ୍ତ ଶେଷଙ୍କ ଅବତାର। ମାନେ ଏ 14ଟା ଭୁବନ ଯେଉଁ ଅଛି, ଆମେମାନେ ଶୁଣି ଆସିଛନ୍ତି ସମସ୍ତେ, ଛୋଟବେଳୁ ଶୁଣିଥିବା 14 ଭୁବନ। ଆମର ଏଇଟା ହେଉଛି ଭୂଲୋକ। ତ ଆମର ଯେଉଁ 14 ଭୁବନ ଅଛି, ସେ 14ଟା ଭୁବନକୁ ବି ଯିଏ ଧାରଣ କରୁଛନ୍ତି, ଯାହାଙ୍କ ଭିତରେ ଶକ୍ତି ଅଛି, ସେ 14 ଭୁବନ ବ୍ରହ୍ମାଣ୍ଡକୁ ଯିଏ ଧାରଣ କରୁଛନ୍ତି, ସେ ବି କେମିତି ଗୋଟେ ସୋରିଷ କଣା ଭଳିଆ ତାଙ୍କୁ ଲାଗୁଥିବ ଓଜନ। ସୋରିଷ ଦେଖିଥିବେ କେତେ କ୍ଷୁଦ୍ରାତି କ୍ଷୁଦ୍ର, ଅତି କ୍ଷୁଦ୍ର ଦାନା ସଦୃଶ। ସେ ସୋରିଷ ଭଳିଆ ସେ ଧାରଣ କରିଛନ୍ତି ତାଙ୍କର ସହସ୍ର ଫଣା ଉପରେ। ତ ସେ ଅନନ୍ତ ଶେଷ ଅନନ୍ତ, ଯାହାଙ୍କୁ ଆମେ ବଳରାମ ବୋଲି କହୁଛନ୍ତି, ଯେ ଭଗବାନଙ୍କର ହିଁ ହେଉଛନ୍ତି ଡାହାଣ ହାତ। ଆମେମାନେ କୁହନ୍ତି ନା, କୌଣସି ନେତା ମନ୍ତ୍ରୀ ପାୱାରଫୁଲ୍ ଲୋକମାନଙ୍କର ରାଇଟ୍ ହ୍ୟାଣ୍ଡ ବୋଲି କୁହନ୍ତି। ତ ଭଗବାନଙ୍କର ଏକାକୀ ସବୁ ପ୍ରକାର ସେବା କରିବାକୁ ସମର୍ଥ ହେଉଛନ୍ତି କି ବଳରାମ, ବଳଭଦ୍ର। ଏମିତିକି ହନୁମାନ ଭଗବାନଙ୍କୁ ଆରାଧ୍ୟ ମନେ କରନ୍ତି। ହନୁମାନ ହେଉଛନ୍ତି ଏକାଦଶ ରୁଦ୍ରାବତାର। କାହାଙ୍କର? ଶଙ୍କରଙ୍କର, ମାନେ ମହାଦେବଙ୍କର। ମହାଦେବଙ୍କର ଏକାଦଶ ରୁଦ୍ରାବତାର ହନୁମାନଜୀ। ମହାଦେବଙ୍କର ବି ଇଷ୍ଟ ହେଉଛନ୍ତି ସଂକର୍ଷଣ। ମହାଦେବ ବି ଧ୍ୟାନ କରନ୍ତି ସଂକର୍ଷଣ ବଳରାମଙ୍କୁ, ବଳଭଦ୍ରଙ୍କୁ। ତ ବଳଭଦ୍ର ହେଉଛନ୍ତି ଶଙ୍କର ମହାଦେବଙ୍କର ବି ଆରାଧ୍ୟ ଇଷ୍ଟ। ତ ଏକାକୀ ସେ ସେବା ଦେବାକୁ ସମର୍ଥ। କିନ୍ତୁ ଭଗବାନ ତାହେଲେ ଆମକୁ କାହିଁକି ସେବାର ସୁଯୋଗ, ସୁଅବସର ପ୍ରଦାନ କରୁଛନ୍ତି? କାରଣ ଭଗବାନ ଆମର କଲ୍ୟାଣ ଚାହାନ୍ତି। ଭଗବାନ ଗୋଟେ ବଦ୍ଧ ଜୀବ ଉପରେ ଦୟାକରି, ଆମେମାନେ ଯେତେ ସବୁ ସଂସାରୀ ମାୟାବଦ୍ଧ ଜୀବ, ଆମ ଉପରେ କରୁଣା କରି ସେ ଆମକୁ ଆମ ପାଇଁ, ମାନେ ଆମ ପ୍ରତି ସେ ଏତେ ହିତୈଷୀ ଭଗବାନ, ସେଥିପାଇଁ ହିଁ ବାର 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 କ'ଣ କରୁଛନ୍ତି? ଅବତରିତ ହେଉଛନ୍ତି। ଆମ ଉପରେ ଦୟା ପରବଶ ହେଇକି ମାନେ ଅବତାର ଗ୍ରହଣ କରୁଛନ୍ତି ଲୋକ ଶିକ୍ଷା ପାଇଁ, ଲୋକ ଉଦ୍ଧାର ପାଇଁ। ଆମରିମାନଙ୍କ ଗହଣରେ ରହିକି ଭଗବାନ ଲୋକ ଶିକ୍ଷା ପାଇଁକି ଗୋଟେ ସାଂସ୍କୃତିକ ପରିଧି ଭିତରେ ଯେମିତି ଲୋକମାନେ ଶିଖିପାରିବେ, ଯେମିତି ମୋତେ ଅନୁସରଣ କରିପାରିବେ ଆଉ କିଛିଟା ବିଷୟକୁ ଅନୁକରଣ ବି କରିପାରିବେ, ସେମିତି ଭଗବାନ ନିଜେ ଲୀଳା କରୁଛନ୍ତି। ଭଗବାନଙ୍କର ଲୀଳାକୁ ତ ବୁଝିବା ହିଁ ମାନେ ସହଜ ବି କୁହାଯାଇପାରେ, ଜଟିଳ ବି କୁହାଯାଇପାରେ। ଜଟିଳ କାହା ପାଇଁ? ଯିଏ କପଟି କୁଟିଳ। ସରଳ କାହା ପାଇଁ? ଯିଏ ଭକ୍ତ। ତ ଭଗବାନଙ୍କର ଲୀଳା ତ ଅତି ବୈଚିତ୍ର୍ୟମୟ। ବର୍ତ୍ତମାନ ଏ ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ହେଉଛି ଯେ ଅଧିକାଂଶ ଜଣ ଜାଣିବା ପାଇଁ ବହୁତ ହି ଜିଜ୍ଞାସା ଭାବ ରଖିଥିଲେ, ଯେଉଁମାନେ ବର୍ତ୍ତମାନ ଜେନଜେଡ୍, ବର୍ତ୍ତମାନ ଜେନେରେସନ୍, ୟଙ୍ଗର ଜେନେରେସନ୍ର ପିଲାମାନେ, ସେମାନେ ଜାଣିବା ପାଇଁ ବହୁତ ହି ଉତ୍ସୁକ ଥାଆନ୍ତି। ଏ ଯେଉଁ ରଥଯାତ୍ରା ହେଉଛି, ଏ ଯେଉଁ କଲଚର ଭିତରେ ଆମର ଏତେ ସୁନ୍ଦର କଥା ବିଷୟବସ୍ତୁ ସବୁ ଅଛି, ମହାପ୍ରଭୁଙ୍କର ତିନିଟା ରଥର ବୈଶିଷ୍ଟ୍ୟ ମହିମା ବିଷୟରେ ଜାଣିବା ପାଇଁ ଅନେକ ଜଣ ଜିଜ୍ଞାସା କରିଥିଲେ। ତ ବହୁତ ହି ଇଏ ମାନେ ଗୋଟେ ପ୍ରକାର ଦୁଃଖଦ ବିଷୟ କି ବର୍ତ୍ତମାନ ଜେନେରେସନ୍, ଯେଉଁ ୟଙ୍ଗର ଜେନେରେସନ୍ର ପିଲାମାନେ ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍ସ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମର ସଂସ୍କୃତି ସହିତ ସମ୍ବନ୍ଧିତ ବିଷୟ ଗୁଡ଼ାକୁ ବେଶୀ ଜାଣିବାରେ ବର୍ତ୍ତମାନ ଆଗ୍ରହ ରୁଚି ଦେଖାଉନାହାନ୍ତି। ତ ଅନେକ ଜଣଙ୍କ ପକ୍ଷରୁ ମୋତେ ରିକ୍ୱେଷ୍ଟ ଆସେ, କ୍ୟୁରିଓସିଟି ଥାଏ କି ଆପଣ କହି ଜଣାନ୍ତୁ ବଳଭଦ୍ରଙ୍କ ରଥ ବିଷୟରେ, ମା ସୁଭଦ୍ରାଙ୍କ ରଥ ବିଷୟରେ, ଜଗନ୍ନାଥଙ୍କ ରଥ ବିଷୟରେ। ତ ଯଦି ତିନିଟା ଆମେ ରଥ ବିଷୟରେ ଚର୍ଚ୍ଚା କରିବା, ତାହେଲେ ପାଖାପାଖି 18-20 ମିନିଟ୍, 24-25 ମିନିଟ୍ର ଭିଡ଼ିଓ ବନିଯିବ। ତ ଆପଣଙ୍କର ଏତେ ବି ପେସେନ୍ସ ରହିବନି। ତ ଆଜିକାଲି ପେସେନ୍ସ ଅଧିକ ଦେଖା ବି ଯାଉନି। ତା ପଛରେ ବି କାରଣ ହେଉଛି ଆମେମାନେ ଯେଉଁ ଆହାର କରୁଛନ୍ତି ଆଉ ଯେମିତି ପ୍ରକାର ଆମେ ସଙ୍ଗ କରୁଛନ୍ତି, ଯେଉଁ ପ୍ରକାର ଆମେ କଣ୍ଟେଣ୍ଟସ୍ ଦେଖୁଛନ୍ତି, ତା ଦ୍ୱାରା ଆମର ପେସେନ୍ସ ବର୍ତ୍ତମାନ ଲୁଜ୍ ହେଇଯାଉଛି। ବର୍ତ୍ତମାନ ରିଲ୍ସର ଜମାନା।
ତ ସମସ୍ତେ ସର୍ଟ, ମାନେ ସର୍ଟକଟ୍ ହିଁ ସବୁ ସମସ୍ତେ ସବୁଥିରେ ଟ୍ରାଏ କରୁଛନ୍ତି ସର୍ଟକଟ୍। ତ ତିନୋଟି ରଥ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ସର୍ଟକଟ୍ରେ ଭିଡ଼ିଓ ବନାଯାଇ ପାରିବନି। ତ ମୁଁ ଭାବୁଛି କି ବର୍ତ୍ତମାନ ଏବେ ମହାପ୍ରଭୁ ବଳଭଦ୍ରଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର ରଥ ବିଷୟରେ କିଛି ଇନଫର୍ମେସନ୍ ଦେବି। ତାପରେ ଆଗକୁ ପାର୍ଟ ପାର୍ଟ କରିକି ମା ସୁଭଦ୍ରା ଦେବୀଙ୍କର ଆଉ ଜଗନ୍ନାଥଙ୍କର ରଥ ବିଷୟରେ ଇନଫର୍ମେସନ୍ ରଖିବି। ତ ନିଶ୍ଚିତ ରୂପେ ପ୍ରଥମତଃ କହିବି କି ଆପଣ ଡାଏରୀ, ଖାତା, ପେନ୍ ପାଖରେ ଆଣିକି ରଖନ୍ତୁ। ଆପଣଙ୍କଠୁ ଯେଉଁମାନେ ବୟସରେ ସାନ ସାନ ବୟସର ପିଲାମାନେ ଅଛନ୍ତି, ସେମାନଙ୍କୁ ବି କୁହନ୍ତୁ ନୋଟ୍, ଖାତା, ପେନ୍ ଧରି ବସିବେ, ସେମାନେ ନୋଟ୍ ଡାଉନ୍ କରିନେବେ। ଯେତେବେଳେ ବି କେହି ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି ବା ବସ୍ରେ ଯାଉଛନ୍ତି, ମନେକର କିଏ ବାହାର ଷ୍ଟେଟ୍ର ଲୋକ ଦେଖାଯାଉଛନ୍ତି, ତାଙ୍କୁ ଯେତେବେଳେ ଆମେ ଆମ ସଂସ୍କୃତି ବିଷୟରେ କହିବା, ତ ଆମକୁ ଯଦି ଆମ ସଂସ୍କୃତିର ପରିଚୟ କିଛି ଜଣା ନଥିବ ଭଲ ଭାବରେ, ତାହେଲେ ଆମେ ଆମ ସଂସ୍କୃତିର ଅଙ୍ଗ ବିଷୟରେ କାହାକୁ କ'ଣ ଶିକ୍ଷା ଦେବା? ତ ଅଧିକାଂଶତଃ ମାନେ ଏମିତିକି ବାହାର ଷ୍ଟେଟ୍ର ଜାଣିବା ପାଇଁ ବହୁତ ହି ଉତ୍ସୁକ ଥାନ୍ତି। ମୋତେ ବହୁତ ଦୁଃଖ ଲାଗେ, କମେଣ୍ଟ ସେକ୍ସନରେ ଆଗରୁ ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଚ୍ୟାନେଲ୍ ଆଭେଲେବଲ୍ ନଥିଲା, ଏବେ ତ ହିନ୍ଦୀ ଆସିଗଲାଣି। ତ ଆମର ଜଗନ୍ନାଥ ସଂସ୍କୃତି ପକ୍ଷରୁ ଏମିତି କିଛି ହିନ୍ଦୀ ଚ୍ୟାନେଲ୍ ଆଭେଲେବଲ୍ ହେଇନଥିଲା। ତ ଯେତେବେଳେ ବି ଲାଇଭ୍ ହୁଏ, ମୁଁ କ'ଣ କରେ ନା, ବାର ବାର ମାନେ ଇନଫର୍ମେସନ୍କୁ ଲେଖି କପି ପେଷ୍ଟ କରେ, ବଟ୍ ୟୁଟ୍ୟୁବ୍ ତାକୁ ଆଲାଉ କରେନି ବାର ବାର କମେଣ୍ଟ ସେକ୍ସନରେ କପି ପେଷ୍ଟ କରିକି ମେନସନ୍ କରିବା। ତ କିନ୍ତୁ ଦେଖି ବହୁତ ଖୁସି ଲାଗେ କି ଅଧିକାଂଶ ତ ଜାଣିବା ପାଇଁ ବହୁତ ଉତ୍ସୁକ ଥାନ୍ତି ଆମର ରଥ ବିଷୟରେ ଇନଫର୍ମେସନ୍ ପାଇବା ପାଇଁ। ତ ମୁଁ ଏ ଭିଡ଼ିଓଟା ବର୍ତ୍ତମାନ ଓଡ଼ିଆରେ ବନାଉଛି, ଆଗକୁ ଆଗକୁ ମୁଁ ହିନ୍ଦୀରେ ବନେଇବି। ଯେଉଁମାନେ ଚାହାନ୍ତି ତାକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରି କମେଣ୍ଟ ସେକ୍ସନରେ ମଧ୍ୟ ପୋଷ୍ଟ କରିପାରିବେ। ତ ପ୍ରଥମେ ଆମେ ଜାଣିବା ମହାପ୍ରଭୁ ବଳଭଦ୍ର ବଡ଼ ଠାକୁର, ଯିଏକି ହେଉଛନ୍ତି ଅନନ୍ତ ଶେଷଙ୍କ ଅବତାର, ଯିଏକି ଭଗବାନଙ୍କର ରାଇଟ୍ ହ୍ୟାଣ୍ଡ, ଯେ ତ୍ରେତାରେ ଭଗବାନଙ୍କର ଅନୁଜ ସାନ ଭାଇ ରୂପରେ ଆସି ଲୀଳା କରିଥିଲେ ଲକ୍ଷ୍ମଣ ଅବତାରରେ, ସିଏ ପୁଣି ବଳଭଦ୍ର ଅଗ୍ରଜ, ତାଙ୍କୁ ବଡ଼ ଭାଇର ଦାୟିତ୍ୱ ଦେଇଦେଲେ କି ଭଗବାନ। ଭଗବାନ ଅତ୍ୟନ୍ତ ଖୁସି ହେଇକି, ଲକ୍ଷ୍ମଣ ଯେହେତୁ ଏତେ ସେବା କରିଥିଲେ, ତ ଭଗବାନ ସବୁବେଳେ ପାଇଁ ନିଜକୁ ବିନୀତ ବିନମ୍ର କରି ରଖିବା ପାଇଁ ଚାହାନ୍ତି ଆଉ ବିନମ୍ର ଲୋକକୁ ବହୁତ ଅଧିକ ପସନ୍ଦ କରନ୍ତି। ତ ଭଗବାନ ଭାବିଲେ ଯେ ମୁଁ ତ ବଡ଼ ଭାଇ ହେଇକି ଦାୟିତ୍ୱ ଯାହା ମାନେ ନିର୍ବହନ କରିଥିଲି, ଆଉ ସାନ ଭାଇ ହିସାବରେ ଲକ୍ଷ୍ମଣ ମୋର ବହୁତ ସେବା କରିଛନ୍ତି, ଅନନ୍ତ ଶେଷ ମୋର ବହୁତ ସେବା କରିଛନ୍ତି। ତ ସେବକକୁ ସବୁବେଳେ ପାଇଁ ଭଗବାନ ସ୍ଥାନ ଦିଅନ୍ତି ତାଙ୍କର ଶୀର୍ଷରେ, ଯେମିତି ଦୁବଘାସକୁ ଶୀର୍ଷରେ ସ୍ଥାନ ଦେଇଛନ୍ତି, କାରଣ ଦୁବଘାସ ନମ୍ରତା ଶିଖାଏ, ତୃଣାଦପି ସୁନୀଚେନ, ଯେଉଁ କଥା ମୁଁ କହୁଥିଲି ପୂର୍ବ ଭିଡ଼ିଓରେ। ତ ସେବକ ଭାବରେ ଯେତେବେଳେ ଏତେ ସେବା ଦେଲେ ଲକ୍ଷ୍ମଣ, କେତେ ସୁନ୍ଦର ଭାବରେ ସବୁବେଳେ ପାଇଁ ବଡ଼ ଭାଇଙ୍କ ପଛରେ ପଛରେ ଅନୁଧାବନ କରି, ତ ଭଗବାନ ତାଙ୍କୁ ଦ୍ୱାପର ଯୁଗରେ ବଡ଼ ଭାଇର ଦାୟିତ୍ୱ ଦେଇଦେଲେ। ବଡ଼ ଭାଇ କରେଇକି ନିଜେ ସାନ ହେଇକି, ସାନ ହେଲେ ଯେ ମାନେ କେମିତି ଅନୁଭବ ହୁଏ, ମହାପ୍ରଭୁ ସେ ଟେଷ୍ଟଟା ଫିଲ୍ କରିବା ପାଇଁ ଚାହୁଁଥିଲେ। ତ ବର୍ତ୍ତମାନ ଆମର ଆପଣମାନେ ଜାଣିଥିବେ ନା, ପୁରୀ ଶ୍ରୀକ୍ଷେତ୍ରରେ ବଳଭଦ୍ର ମହାପ୍ରଭୁଙ୍କୁ କୁହନ୍ତି ବଡ଼ବାଡ଼ ମଣିମା, ମାନେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଅଧ୍ୟକ୍ଷ, ପରମ ଅଧ୍ୟକ୍ଷ ଦାୟିତ୍ୱରେ ମାନେ ଯଦି କିଏ ସବୁଠୁ ସର୍ବୋଚ୍ଚ ସ୍ଥିତିରେ ଥାନ୍ତି, ତାହେଲେ ସିଏ ହେଉଛନ୍ତି ବଳଭଦ୍ର। ଆଉ ଏ ପ୍ରସଙ୍ଗ ବି ଆପଣ ଆମ ଲୋକାଚାର ସଂସ୍କୃତି ଭିତରେ ଶୁଣିଥିବେ କି ଲକ୍ଷ୍ମୀଙ୍କ ଉପରେ ରାଗି ଯାଇଥିଲେ, କେମିତି ମନ୍ଦିର ଭିତରକୁ ଆଲାଉ କଲେନି, କାରଣ ଶ୍ରୀମନ୍ଦିରର ସବୁ ଦାୟିତ୍ୱର ସବୁଠୁ ବୁଝାବୁଝିର head of the department, HOD ହେଉଛନ୍ତି ପ୍ରକୃତ ପକ୍ଷେ କିଏ? ବଳଭଦ୍ର ମହାପ୍ରଭୁ। ତ ପ୍ରଥମେ ଆମେ ବଳଭଦ୍ର ମହାପ୍ରଭୁଙ୍କ ରଥରୁ ଷ୍ଟାର୍ଟ କରିବା। ବଳଭଦ୍ର ମହାପ୍ରଭୁଙ୍କ ରଥର ନାଁ ସମସ୍ତେ ହିଁ ଜାଣୁଛନ୍ତି ତାଳଧ୍ୱଜ। ତାଳଧ୍ୱଜ କାହିଁକି ହେଇଛି? କାରଣ ଦେବତାମାନେ ତାଳବନରେ ଉପହାର ସଦୃଶ ପ୍ରଦାନ କରିଥିଲେ ବଳଭଦ୍ର ମହାପ୍ରଭୁଙ୍କୁ, ସେଥିପାଇଁକି ବଳଭଦ୍ରଙ୍କର ରଥର ନାଁ ହେଇଛି ତାଳଧ୍ୱଜ। ଆଉ ତାଳଧ୍ୱଜକୁ ଲାଙ୍ଗଳ ଧ୍ୱଜ ବୋଲି ମଧ୍ୟ କହନ୍ତି, କାରଣ ବଳଭଦ୍ର ମହାପ୍ରଭୁଙ୍କର ଆୟୁଧ ହେଉଛି ହଳ ଆଉ ମୁସଳ, ସମସ୍ତେ ଜାଣିଥିବେ। ଆଉ କୃଷ୍ଣ ବଳରାମଙ୍କ ସମୟରୁ, ସୀତାମାତାଙ୍କ ସମୟରୁ ତ ଜନକ ମହାରାଜ ମାନେ ଆଟ୍ ଟାଇମ୍ ରାଜା ହେଇକି ବି ଚାଷକୁ ଅଧିକ ପ୍ରାୟୋରିଟି ଦେଉଥିଲେ, କୃଷିକୁ ଅଧିକ ପ୍ରାୟୋରିଟି ଦେଉଥିଲେ। ତ କୃଷ୍ଣ ବଳରାମ ଭଗବାନ ମଧ୍ୟ ନିଜେ ଯେତେବେଳେ ଆସି ଅବତାର ଲୀଳା କରିଛନ୍ତି, ସେତେବେଳେ କୃଷିକୁ ଅଧିକ ପ୍ରାୟୋରିଟି ଦେଇଛନ୍ତି। କାରଣ କୃଷି ନ ବଞ୍ଚିଲେ, ମାନେ ଖାଦ୍ୟଶସ୍ୟ ଭଲ ଭାବରେ ଯଦି ଅମଳ ନ ହୁଏ, ତାହେଲେ ପୁରା ରାଜ୍ୟରେ କ'ଣ ହେଇଯିବ? ହାହାକାର ସ୍ଥିତି। ତ ସେଥିପାଇଁ କୃଷିକୁ ପ୍ରାୟୋରିଟି ଦେବାକୁ ଯାଇ ଏ ଚିହ୍ନ ଗୋଟେ ପ୍ରତୀକାତ୍ମକ ଭାବେ ଧାରଣ କରିଛନ୍ତି କି ଭଗବାନ। ଆଉ କୃଷି ଶବ୍ଦରେ ଯେଉଁ କ ରୁ ସ ଅଛି, କୃଷ୍ଣ ଆମେ ଯେତେବେଳେ କହୁଛନ୍ତି, କୃଷ୍ଣ ନାମରେ ମଧ୍ୟ ସେଇ କ, ସେଇ ମୂର୍ଦ୍ଧନ୍ୟ ସ ଆଉ ରୁ ଦେଖିବାକୁ ମିଳୁଛି। ତ କୃଷିକୁ ପ୍ରାଧାନ୍ୟ ଦେବାର ଚିହ୍ନ ହେଉଛି ହଳ ଆଉ ମୁସଳ। ତ ହଳ ମୁସଳ ଲାଙ୍ଗଳ, ଲଙ୍ଗଳକୁ ପ୍ରତୀକାତ୍ମକ ଭାବରେ ଲାଙ୍ଗଳ ଧ୍ୱଜ ସେଥିପାଇଁକି କୁହାଯାଏ ଆମର ତାଳଧ୍ୱଜ ରଥକୁ। ଆଉ ତାଳଧ୍ୱଜ ରଥର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିତରେ କ'ଣ କ'ଣ ଆସୁଛି? ରଥର ସାରଥୀ, ରଥର ଘୋଡ଼ା, ରଥର ଗର୍ଭାଧୀଶ୍ୱରୀ ଶକ୍ତି, ଏଗୁଡ଼ା ସବୁକୁ ନୋଟ୍ କରି ରଖନ୍ତୁ। ବର୍ତ୍ତମାନ ସର୍ଟରେ କହିକି ଏକ୍ସପ୍ଲେନ୍ କରୁଛି, ବେଶୀ ତତ୍ତ୍ୱ ବର୍ତ୍ତମାନ ମୁଁ କିଛି ବି ଏକ୍ସପ୍ଲେନ୍ କରିବିନି। ଡିଟେଲ୍ସରେ ଆଗକୁ ଧୀରେ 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 ଭିଡ଼ିଓ ଆଣିବି, କାରଣ ଆପଣମାନଙ୍କର ପେସେନ୍ସ ରହିବନି। ଆଉ ବର୍ତ୍ତମାନ ବେଶୀ ଲଙ୍ଗ୍ କଣ୍ଟେଣ୍ଟ ହେଇଗଲାକୁ ବି ମାନେ ଅଧିକାଂଶ ଛାଡ଼ିକି ପଳାଉଛନ୍ତି ଅଧାରୁ, ମୋଷ୍ଟ ଅଫ୍ the ମାନେ ଶୁଣୁ ବି ନାହାନ୍ତି ଏଣ୍ଡ ଯାଏଁ। ତ ୟା ଦ୍ୱାରା ମାନେ ବୁଝାମଣାରେ ଟିକେ ଅସୁବିଧା ହେଇପାରେ। ଠିକ୍ ଅଛି, ତ ବର୍ତ୍ତମାନ ନୋଟ୍ କରନ୍ତୁ। ବଳଭଦ୍ର ମହାପ୍ରଭୁଙ୍କ ରଥର ଯେଉଁ ଚକ ଅଛି, ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14। 14 କାହିଁକି? ସୁଭଦ୍ରା ମାଙ୍କର 12, ଜଗନ୍ନାଥଙ୍କର 16 ଆଉ ବଳଭଦ୍ର ମହାପ୍ରଭୁଙ୍କର 14। ତ ଏଇ ଯେଉଁ 14ଟା ଚକ ଅଛି, 14ଟା ଚକ 14ଟା ଭୁବନର ପ୍ରତୀକ ଆଉ 14ଟା ମନ୍ୱନ୍ତରର ପ୍ରତୀକ। 14ଟା ମନ୍ୱନ୍ତର କ'ଣ? ବ୍ରହ୍ମାଙ୍କର ଯେଉଁ ଆୟୁଷ କାଳ ଅଛି, ତାକୁ କଳ୍ପ ବା ମନ୍ୱନ୍ତର ଭାବରେ ମେନସନ୍ କରାଯାଏ। ମନ୍ୱନ୍ତର କେମିତି ହେଇଛି?
ପୂର୍ବରୁ ମଧ୍ୟ ମୁଁ ବହୁବାର କହି ରଖିଛି। ଏ ସମ୍ବନ୍ଧରେ ମୁଁ ଆହୁରି ଗୋଟେ ଡିଟେଲ୍ସରେ ଭିଡ଼ିଓ ଆଣିବି। ଯେଉଁମାନେ ୟଙ୍ଗର ଜେନେରେସନର ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଜାଣି ରଖିବା ନିହାତି ଜରୁରୀ। ଆମର ଯେଉଁ ଚାରୋଟି ଯୁଗ ଅଛି, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରିଟା ଯୁଗ ଇ ଗୋଟେ ଥର ଚାଲେନି। ସତ୍ୟ, ତ୍ରେତା, ଦ୍ୱାପର, କଳି। କଳି ଯୁଗ ପରେ ପୁଣି ସତ୍ୟ ଯୁଗ ଷ୍ଟାର୍ଟ ହେଇଯିବ, ଆରମ୍ଭ ହେଇଯିବ। ତ ସତ୍ୟ, ତ୍ରେତା, ଦ୍ୱାପର, କଳି, ସତ୍ୟ, ତ୍ରେତା, ଦ୍ୱାପର, କଳି, ସତ୍ୟ, ତ୍ରେତା, ଦ୍ୱାପର, କଳି, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏମିତି 71 ଥର ଚାଲିଲେ ଏ ଗୋଟେ ମନୁଙ୍କ ଟାଇମ୍ ଲାଇନ୍। ମନୁ ହେଉଛନ୍ତି ସୃଷ୍ଟିର ଫାଷ୍ଟ ମାନବ, ତାଙ୍କଠୁ ସମ୍ପୂର୍ଣ୍ଣ ମାନବ ଜାତିର ଆରମ୍ଭ ହୁଏ। ଭଗବାନ ସୃଷ୍ଟିର ଯେତେବେଳେ ଦାୟିତ୍ୱ ଦିଅନ୍ତି, ବ୍ରହ୍ମା ମନୁକୁ ପ୍ରଥମେ ଆଣନ୍ତି। ତ ଗୋଟେ ମନୁଙ୍କ ଯିବା ପରେ ପୁଣି ଆଉ ଜଣେ ମନୁ ଆସିବେ। ଏମିତି 14ଟା ଆମର, ଏମିତି 71ଟା ଚତୁର୍ଯୁଗ। ଚତୁର୍ଯୁଗ ମାନେ ଚାରିଟା ଯୁଗର ଗୋଟେ ସାଇକେଲ। ଏମିତି 71ଟା ଚତୁର୍ଯୁଗରେ ଗୋଟେ ମନ୍ୱନ୍ତର, ଗୋଟେ ମନ୍ୱନ୍ତର, ଏମିତି 14ଟା ମନ୍ୱନ୍ତର, 14 ଜଣ ମନୁ ଗୋଟେ କଳ୍ପ ଭିତରେ ରୁହନ୍ତି। ତ 14ଟା ମନ୍ୱନ୍ତରରେ ଗୋଟେ କଳ୍ପ ହବ। ସେ ପୁଣି ଗୋଟେ କଳ୍ପ ହେଉଛି ବ୍ରହ୍ମାଙ୍କର ଗୋଟେ ଦିନ, ଦିବସ, ରାତ୍ରି। ଗୋଟେ ଦିବସ ମାନେ ଗୋଟେ କଳ୍ପ, ଗୋଟେ ରାତ୍ରି ଆମର ହେଉଛି ଗୋଟେ କଳ୍ପ। ବ୍ରହ୍ମାଙ୍କର ଆୟୁଷ କାଳର ଟାଇମ୍ ଲାଇନ୍ର ଇଏ ଗୋଟେ ସେଗମେଣ୍ଟ, ଗୋଟେ ଅଂଶ ହେଉଛି ମନ୍ୱନ୍ତର। ତ ଏ 14ଟା ମନ୍ୱନ୍ତର ଭିତରେ ଆମେ କେତେ ଥର ଜନ୍ମ ହେଇଥିବା, କେତେ ଥର ମରିଥିବା, ଭଗବାନ ଆମକୁ ମାନେ ଆମ ଆତ୍ମାକୁ ବିଭିନ୍ନ ପ୍ରକାର ଯୋନିରେ ସବୁ ନିକ୍ଷିପ୍ତ କରିଥିବେ। ଯଦି ଭଗବାନ ଆମର ଦୋଷଟାକୁ ବିଚାର କରନ୍ତେ ନା, ଆମକୁ ବିଲକୁଲ ମାନେ ଆମେ ଦୟା ବା କ୍ଷମାର ମାନେ ଯୋଗ୍ୟ ହିଁ ବୋଲି ଆକ୍ଚୁଆଲରେ ଆମେ ଆସନ୍ତେନି ବିଚାରର ପରିଧି ଭିତରେ। ମାନେ ଗୋଟେ ଜୀବର ଏତେ ଅନନ୍ତ ଅପରାଧ ରହିଛି, ଆମମାନଙ୍କର ଏତେ ଅନନ୍ତ ଅପରାଧ ରହିଛି। ଭାବନ୍ତୁ ଭଗବାନ କେତେ ଦୟାମୟ ଯେ ଭଗବାନ ଆମର ଦୋଷକୁ ଧରନ୍ତିନି। ଆଉ ଭଗବାନ ଦୟା ପରବଶ ହେଇକି ଏତେ ବଡ଼ ବ୍ରହ୍ମାଣ୍ଡ ଭିତରେ ଭାରତ ତ ଭାରତ ଭାରତ ଏତେ ବଡ଼ ବ୍ରହ୍ମାଣ୍ଡ ଭିତରେ ଭାରତ ଭୂମିରେ ପୁଣି ପବିତ୍ର ଉତ୍କଳ ପ୍ରଦେଶରେ, ଓଡ଼ିଶାରେ, ଆଉ ଯେଉଁମାନେ ଧାମ କ୍ଷେତ୍ରମାନଙ୍କରେ ଜନ୍ମ ହୋଇଛନ୍ତି, ସେମାନେ ତ ଆହୁରି ଅଧିକ ଭାଗ୍ୟବାନ। ତ ଭଗବାନ ସମସ୍ତଙ୍କୁ ସୁଯୋଗ ସୁଅବସର ପ୍ରଦାନ କରନ୍ତି ତାଙ୍କର ସେବାର। ସେଥିପାଇଁ ବ୍ରହ୍ମାଣ୍ଡ ବ୍ୟାପୀ ଏ ବିଶ୍ୱବିଦିତ ରଥଯାତ୍ରା କରୁଛନ୍ତି। ତ ଯେଉଁମାନେ 14ଟା ମନ୍ୱନ୍ତରରେ ଆମେ କେତେ କେତେ ଜନ୍ମରେ ଅତିବାହିତ ସବୁ କରିକି ଆସିଛନ୍ତି, କେତେ କେତେ ଯୋନିରେ ଭ୍ରମଣ କରିକି ଆସିଛନ୍ତି, ଯେତେବେଳେ ଆମେ ବଳଭଦ୍ର ମହାପ୍ରଭୁଙ୍କ ରଥଟାକୁ ଟାଣୁଛନ୍ତି, ଏ 14ଟା ମନ୍ୱନ୍ତରର ପାପ କଟିଯିବ। ଆଉ ଆମର ପୂର୍ବ 7 ପିଢ଼ିରେ ଯେତେ ସବୁ ପୂର୍ବଜ ଥିବେ, ଆଗାମୀ 7 ପିଢ଼ିରେ ଯେଉଁମାନେ ବି ଆସିବେ, ତାଙ୍କୁ ଗୋଟେ ଆଧ୍ୟାତ୍ମିକ ବଳ ମିଳିବ, ଆଧ୍ୟାତ୍ମିକ ଉର୍ଜା ମିଳିବ। ଏଇଟା ହେଉଛି ବଳଭଦ୍ରଙ୍କ ରଥ ଟାଣିବାର ମହିମା। ଆଉ 14ଟା ଭୁବନ ଯେଉଁ ଅଛି, ସ୍ୱଲୋକ, ପିତୃଲୋକ, ତପଲୋକ, ଜ୍ଞାନଲୋକ ବା ଆମର ଯେଉଁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେଉଁ ଅଛି, ତଳ, ଅତଳ, ସୁତଳ, ବିତଳ, ରସାତଳ, ମହିତଳ, ପାତାଳ, ଆଉ ଭୂଲୋକକୁ ମିଶେଇକି ଟୋଟାଲ ଉପରେ ଆମର ଯେଉଁ 14ଟା ଭୁବନ ଅଛି, 14ଟା ଭୁବନକୁ ପ୍ରତିନିଧିତ୍ୱ କରନ୍ତି 14ଟା ଚକ। ତ 14 ଭୁବନର ଉଦ୍ଧାର କହୁଛନ୍ତି ବଳଭଦ୍ର ମହାପ୍ରଭୁ ଅନନ୍ତ ଶେଷ ଅବତାରରେ, ଯେହେତୁ ସେ 14ଟା ଭୁବନକୁ ଧାରଣ କରୁଛନ୍ତି। ରଥର ଉପରେ ଯେଉଁ ପତାକା ଅଛନ୍ତି, ସେ ରଥର ପତାକାର ନାମ ହେଉଛନ୍ତି, ନେତା ନାଁ ହେଉଛନ୍ତି ଉନ୍ନନି, ମାନେ ଯେଉଁଟା ଉନ୍ନତି ଆଉ ଉନ୍ନୟନ ଆଡ଼କୁ ନେଇ ଚାଲିବ। ରଥରେ 8 ଜଣ ଋଷି ବିଦ୍ୟମାନ ରୁହନ୍ତି ଋଷି ପଟ୍ଟାରେ। ଯେମିତିକି ମୁଁ କହୁଥିଲି, ଭଗବାନ ଋଷିଙ୍କୁ ବହୁତ ଭଲ ପାଆନ୍ତି, ଋଷି ସଂସ୍କୃତିକୁ ସେଥିପାଇଁ ଭଗବାନ କହୁଛନ୍ତି ମାନି ନେବାର କଥା। ଆଉ ଋଷିମାନେ ଯାହା ଦେଲେ, ଋଷିଙ୍କ ଦର୍ଶନରେ କିଛି କୌଣସି ଅନୁମାନର କଥା, ବାଜେ କଥା ବା ଫାଲତୁ କଥା ନାହିଁ, ସବୁ କିଛି ଶୋଧ କରିକି ଦିଆହେଇଛି। ତ ଭଗବାନଙ୍କର ଯେହେତୁ ଋଷି ଅତ୍ୟଧିକ ପ୍ରିୟ, କାରଣ ଋଷିମାନଙ୍କ ଲାଇଫଷ୍ଟାଇଲ୍, ଋଷିମାନଙ୍କ ଚିନ୍ତାଧାରା, ଦର୍ଶନ ସବୁକିଛି ବହୁତ ହି ଉନ୍ନତ ଜୀବନଶୈଳୀ ଥିଲା, ଯେଉଁଟାକି ମଣିଷକୁ ସବୁବେଳେ ପାଇଁକି ଶାନ୍ତିର ମାର୍ଗରେ, ଉନ୍ନତିର ମାର୍ଗରେ, ସମୃଦ୍ଧିର ମାର୍ଗରେ ନେଇ ଚାଲିବ। ତ ଭଗବାନ ଯେତେବେଳେ ରଥକୁ ଚଢ଼ନ୍ତି, ରଥକୁ ଚଢ଼ିବା ପୂର୍ବରୁ ପ୍ରଥମେ ରଥରେ ପ୍ରତିଷ୍ଠା କରାଯାଏ କାହାକୁ? ଋଷି ପଟ୍ଟାରେ ଋଷିମାନଙ୍କୁ। ବଳଭଦ୍ରଙ୍କ ରଥରେ 8 ଜଣ, ଜଗନ୍ନାଥଙ୍କ ରଥରେ 8 ଜଣ, ସୁଭଦ୍ରା ମାଙ୍କ ରଥରେ 6 ଜଣ। ବଳଭଦ୍ରଙ୍କ ରଥରେ ଯେଉଁ 8 ଜଣ ଋଷି ବିଦ୍ୟମାନ ରୁହନ୍ତି, ତାଙ୍କ ନାଁ ହେଲା ଅଙ୍ଗିରା, ପୁଲହ, ପୌଲସ୍ତ୍ୟ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ, କାଶ୍ୟପ। ଆଉ ଥରେ ଲେଖି ରଖନ୍ତୁ, ତାହେଲେ ରିପିଟ୍ କରିକି ଶୁଣିନେବେ। କ'ଣ କହିଲି? ଅଙ୍ଗିରା, ପୁଲହ, ପୌଲସ୍ତ୍ୟ, ଅଗସ୍ତି, ଅଗସ୍ତ୍ୟ ଋଷି ଯାହାଙ୍କୁ କୁହନ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ, କାଶ୍ୟପ। କୃଷ୍ଣଙ୍କ ନାଁରେ ଜଣେ ଋଷି ବି ଥିଲେ। ଠିକ୍ ଅଛି। ତ ଇଏ 8 ଜଣ ଋଷି ଋଷି ପଟ୍ଟାରେ ବିଦ୍ୟମାନ ରୁହନ୍ତି। ଋଷିରେ ଆମର ରଥରେ ଜଣେ ଗନ୍ଧର୍ବ ବିଦ୍ୟମାନ ରୁହନ୍ତି, ଯାହାଙ୍କ ନାଁ ହେଉଛି ହୁ ହୁ। ଆଉ ଜଣେ ଗନ୍ଧର୍ବ ଅଛନ୍ତି ହା ହା, ସେ ସୁଭଦ୍ରା ମାଙ୍କ ରଥରେ ରୁହନ୍ତି, ଜଗନ୍ନାଥଙ୍କ ରଥରେ ବି ରୁହନ୍ତି। ଆଉ ଜଣେ ଗନ୍ଧର୍ବ ବଳଭଦ୍ର ଦେବଙ୍କ ରଥରେ ଯିଏ ରୁହନ୍ତି ବିଦ୍ୟମାନ, ସେ ଗନ୍ଧର୍ବଙ୍କ ନାଁ ହେଉଛି ହୁ ହୁ। ରଥରେ ଆପଣ ଦେଖିଥିବେ ଭୁବନ ଯେଉଁ କୁମ୍ଭ ଥାଏ, ଠିକ୍ ଅଛି, ରଥର ପୁରା ଉପରେ ଏମିତି ଛୋଟ ଛୋଟ ସବୁ କୁମ୍ଭ ଥାଏ, ସେ କୁମ୍ଭର ବି ନାଁ ଅଛି। କୁମ୍ଭର ନାଁ ହେଉଛି ଭୁବନ, ଚକ୍ରାୟୁଧ, ହୁମ୍ବୀଜ, ପୃଥିବୀ, ବିମ୍ବ, ଏସବୁ ରଥରେ ଥିବା କୁମ୍ଭର ନାଁ। ଆଉ ରଥରେ ଗର୍ଭାଧୀଶ୍ୱରୀ ଶକ୍ତି ବିଦ୍ୟମାନ ରୁହନ୍ତି। ରଥର କ୍ଷେତ୍ରପାଳ ହେଉଛନ୍ତି ଭୈରବ, ଭୈରବ ହେଉଛନ୍ତି କ୍ଷେତ୍ରପାଳ। ରଥରେ ଆମର ଯେଉଁ ଗର୍ଭାଧୀଶ୍ୱରୀ ଶକ୍ତି ବିଦ୍ୟମାନ ରୁହନ୍ତି, ମାନେ ରଥ ଯେଉଁ ଚାଲେ, ରଥର ଗର୍ଭରେ ସେମିତି ଶକ୍ତି ମହଜୁଦ ରୁହେ, ତ ଶକ୍ତିମାନଙ୍କର ବି ନାଁ ଅଛି। ଜଣେ ହେଉଛନ୍ତି ଆମର ତୁଙ୍ଗା, ତୁଙ୍ଗଭଦ୍ରା, 8 ଜଣ ରୁହନ୍ତି। ତୁଙ୍ଗା, ତୁଙ୍ଗଭଦ୍ରା, ଧାତ୍ରୀ, ବିଧାତ୍ରୀ, ପ୍ରଭା, ସୁପ୍ରଭା, ନନ୍ଦା, ସୁନନ୍ଦା। 8 ହେଇଗଲେ। ନନ୍ଦା, ସୁନନ୍ଦା।